ସାୟନ, ଗୁଡ୍ ମର୍ଣ୍ଣିଂ। ତୁ ଉଠିକି ଏଇଠି କ'ଣ ବସୁଛୁ? ଚାଲ, ବ୍ରସ୍ କରିବୁ ଚାଲେ। ସ୍କୁଲ ଯିବୁନି ଗେଲି? ଏ ଗେଲି, ସ୍କୁଲ ଯିବୁନି? କାହିଁକି ଯିବୁନୁ? ଆଉ ହେଡ୍ କାଟୁଛି? ଏଇ, ଆଉ ହେଡ୍ କାଟୁଛି? ଏ ହେ, ତଳେ କ'ଣ ନା? ସକାଳୁ ପୋଛା ହେଇଯାଇଛି ଆମ ଘର। ଏଇଟା ଗୋଟେ ପାପା, ଶୁଣ ଶୁଣ ସାଇଆ, ପାପାକୁ କହ ଏଇଠି ଦୋଳି ଲଗେଇବେ। ଓ, ତୁ ଭୁଲିଯିବୁ ପୁଣି, ପାପା ପଳେଇବେ। ଯା ଯା ଯା, go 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 fast. ପାପାକୁ କହ ଦୋଳି ଲଗେଇବେ।
What happened?
What happened?
Sonu, ତମର ଆସିଗଲା।
ଓହୋ, ଯା ହଉ।
ଫାଇନାଲି ତମର ଆସିଗଲା।
କ'ଣ ସାଇନ୍ ସେଟା ଖାଉଛୁ, ପାଟିରେ ମାରୁଛୁ? ନାଇଁ, ଫାଇନାଲି ଆସିଗଲା। ରଖ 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 ରଖ, ସେ ପଛେ ସେଟିଂ କରିବେ ନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆସିଲା। ଏଇଟା କ'ଣଟା ଆସିଲା, ମୁଁ ଆପଣମାନଙ୍କୁ ଆକୁ ଆଗ ଜାଗାରେ ରଖି ଆପଣମାନଙ୍କୁ ଦେଖେଇବି। ଦେଖ, ଭଲସେ ଟିକେ ଦେଖିଦି। କାହିଁ ଉଠିଲୁ କାଲି?
ସାଇ, ତାପରେ ବସିଲ ବସିଲ ବସିଲ।
ଏଇଟା ସାୟନ ପାଇଁ ସିଟ୍ ଆସିଲା, ନାଇଁ କି? ନାଇଁ।
ଏ କଣ କରିବା ଗୋଟାରେ?
ତୁ ଜାଣିନୁ? ପଛପଟେ ଲଗେଇଲେନି କି? ପଛପଟେ ଲଗେଇଲାନି?
ପଛ ଗ୍ୟାସ୍ ଅଛି।
ହଁ।
ଗ୍ୟାସ୍ ପକେଇନି।
ନାଇଁ, ଏଇଠି ଗୋଟେ ରଡଟେ ଲଗେଇଲାନି?
ନାଇଁ, ସେଟା କାନ୍ଥକୁ ଲାଗିବ, ଏଇଟା ଦରକାର ନାହିଁ, ନେ।
ଦରକାର ନା ଆଉ। ଦରକାର ହେଇଥାନ୍ତା ତ। ମୁଁ ଦେଖାଉଛି ଆପଣମାନଙ୍କୁ। ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଖରା ବେଳ ହେଲାଣି, ଢୋ ଢୋ କି ଖରା ଏଥର ଆରମ୍ଭ ହେଇଗଲାଣି। ଏ ଖରା ଆସିଲେ ଆହୁରି ଟେନସନ୍ ବଢ଼ିଯାଉଛି। ସାୟନ, ତ ଆଜିର ବ୍ଲଗ୍ଟା ମୁଁ ଖରାବେଳୁ କ'ଣ, ତାକୁ ମୁହଁଟା ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିନୁ ଜୟ ଜଗନ୍ନାଥ କାଇଁ?
କହିଲି।
କେତେବେଳେ କହିଲୁ?
ସେତେବେଳେ।
ସେତେବେଳେ ମୁଁ କପଡ଼ା ପତ୍ର ସବୁ ନେଇ ଆସିଲି, ତାକୁ ଚଉତିବି। ଫାଷ୍ଟ ସାୟନକୁ ଶୋଇବି, ଶୋଇଲା ପରେ ତାକୁ ମୁଁ ଯାହା କାମ କରିବି। ମା ତ ପଳେଇଛନ୍ତି। ଆଉ ସକାଳୁ ସକାଳୁ ଟିକେ କାମ କାମ ତ କାମ, ମୋତେ କିଛି ଭଲ ଲାଗୁନି ଆଜି ସକାଳୁ। ମାନେ ଗୋଟେ ଦେହ ହାତ ପୁରା ବିନ୍ଧା ହେଇକି ପୁରା ଇରିଟେଟ୍ ଟାଇପ୍ର ଲାଗୁଛି। ତ ମୁଁ ଆଜି ସକାଳୁ ଜଷ୍ଟ ନର୍ମାଲ୍ ଶୋଇ ବସି ଉଠିକି ଏମିତି କ'ଣ ଟିକେ ରୋଷେଇ କରିଛି। ବେଶୀ ବି କିଛି ବନେଇନି। ଶାଗ, ଭାତ, ଡାଲି, ଶାଗ ଆଉ କଲରା ଭଜା, ଏତିକି ହିଁ ବନେଇଥିଲି, ଖାଇଲୁ। ତ ଏବେ ମୁଁ କହିଲି ଟିକେ ଯାଏ, ଆପଣମାନଙ୍କ ସହିତ କଥା ହେଇଯିବି। ତ କଥା ହେବା ପୂର୍ବରୁ ଫାଷ୍ଟ ତାକୁ ଶୋଇବି। ଆଉ ଆପଣମାନେ ଦେଖିଲେ, ହବି ନେଇକି ପଳେଇ ଆସିଛନ୍ତି। ସେଇଟା ମାଇକ୍ରୋୱେଭ୍ର, ମାନେ ମାଇକ୍ରୋୱେଭ୍ଟା ରଖିବା ପାଇଁ ଷ୍ଟାଣ୍ଡଟା। ଆଉ ଆକୁ ଶୋଇ ସାରିଲା ପରେ ସିଏ ଆସିଥିବେ, ସିଏ ଲଞ୍ଚ କରିବେ। ତାଙ୍କର ଆହୁରି ଲଞ୍ଚ ହେଇନି, ମାନେ ଏବେ ହେଲାଣି 3ଟା, ଆହୁରି ଆସିନାହାନ୍ତି। ମୁଁ ବି କିଛି ଖାଇନି, ମୋତେ ତ ଏମିତି ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ଆଉ ସେ ନେଇକି ଆସିଲା ପରେ ତାକୁ ଆମେ ଫିକ୍ସ କରିବୁ।
ଦେଖ, ଆଉ ଏଇଟା ବୋଟଲ କ୍ୟାପ୍।
ହଁ, ଆସେ, ଶୋଇବୁ, ଆସେ ଶୀଘ୍ର। ତାକୁ ଆମେ ଫିକ୍ସ କରିବୁ। ଫିକ୍ସ କଲା ପରେ ଯାହା ଯେମିତି ହେବ। ଫାଷ୍ଟ ମୁଁ ଆକୁ ଶୋଇବି ସାଙ୍ଗମାନେ। ଆଜିର ବ୍ଲଗ୍ଟା ଶୋଇବାଠୁ ଆରମ୍ଭ ହେଉଛି। ଶୋଇକି ଉଠିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ସାୟନ, ଶୀଘ୍ର ଶୀଘ୍ର।
ନାଇଁ।
1, 2, 3।
ହ୍ୟାଲୋ ମା।
ମା ପଳେଇଲେଣି। ହ୍ୟାଲୋ ମା। ସେ ଗୋକୁଳ ଡାକନ୍ତି ହ୍ୟାଲୋ ମା। ସେ ମାନେ ସେମିତି ହଇକି ମା କିଏ ଡାକନ୍ତି, ବଟ୍ ବେଳେ ବେଳେ ଡାକି ଦିଅନ୍ତି ହ୍ୟାଲୋ ମା। ତ ସେ ଶିଖି ଯାଇଛି। 3:30 ହେଲାଣି ସାଙ୍ଗମାନେ, ଏବେ ଖାଉଛନ୍ତି।
Punjabi movies करी हैं। Girls Hostel is one of the funniest show.
ଆଉ ଯାଉନି ଭାତ। ଆଜି ଖାଲି ଭାତ, ଡାଲି, କଲରା ଭଜା, ଶାଗ। ତା ଭାତ ଯାଉନି, ପାମ୍ପଡ଼ ଟିକେ ଦଉନା କିଏ କହିଲେଣି। ଆଉ ଟିକେ ପାମ୍ପଡ଼ ଟିକେ ଦେବି।
Career was going down.
ସରିଗଲା ନା ପୁରା। ଆଜି ସାୟନ ପୁରା ଶନିବାର କହିକି ପୁରା। ମୁଁ ବି ଗୋଟେ ପାମ୍ପଡ଼ଟେ ଖାଇଦିଏ।
ଇଏ ଦେଖନ୍ତୁ ସାଙ୍ଗମାନେ, ମାଇକ୍ରୋୱେଭ୍ର ଷ୍ଟାଣ୍ଡଟା। ଆକ୍ଚୁଆଲି ଏଇଟା ବନା ହେଇଛି, ମାନେ ଅନଲାଇନରେ ମୁଁ ଦେଖିଥିଲି, ଅର୍ଡ଼ର ଦେବା ପାଇଁ କହୁଥିଲି, କିନ୍ତୁ ସେ ବନେଇଦେଲେ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ମଞ୍ଚୁରିଆନ୍ ପାଇଁ ରେଡ଼ି କରିଦେଇଛି ସବୁ ଜିନିଷ। ଆଜି ଟିକେ ଇଭିନିଂ ସ୍ନାକ୍ସରେ ମଞ୍ଚୁରିଆନ୍ ବନେଇବି। ତ ମୁଁ ଗାଜର କୋରି ଦେଇଛି, ବନ୍ଧାକୋବି କାଟି ଦେଇଛି, କ୍ୟାପ୍ସିକମ୍ କାଟି ଦେଇଛି, ପିଆଜ, ଆଉ ଏଇଠି ଦେଖନ୍ତୁ ଅଦା ରସୁଣକୁ ପୁରା ଛୋଟ ଛୋଟ କରିକି କାଟିଛି। ବହୁତ ଛୋଟ ଛୋଟ କରିକି କାଟିଏ। ଆଉ ମାନେ ମୁଁ ଛେଚିନି କି ବାଟିନି, ତାକୁ କାଟିଛି। ତ ଏଇଠି ମୁଁ ତାର ମଞ୍ଚୁରିଆନର ଯେଉଁ ଯେମିତି ମଞ୍ଚୁରିଆନଟା ବନେଇବି, କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଏଇଟା ବି ମୁଁ ନେଇଗଲି ବନ୍ଧାକୋବି, ଯେଉଁ ବନ୍ଧାକୋବି ମୁଁ କାଟିଥିଲି ଆଉ ଯେଉଁ ଗାଜରକୁ ବି ମୁଁ କୋରିଥିଲି, ତାକୁ ନେଇଗଲି। ତ ଆପଣମାନେ ଚାହିଁଲେ ଏଥିରେ ଆହୁରି ବହୁତ ସାରା ଭେଜିଟେବଲ୍ସ ପକାଇ ପାରିବେ, ଯେମିତିକି ମାନେ ବିନ୍ସକୁ ବି ନା ପୁରା ପତଲା ପତଲା ଛୋଟ ଛୋଟ କରିକି କାଟିଲେ ବି ଭଲ ଲାଗିବ। ଆଉ ମେନ୍ ହେଲା ଏଥିରେ ଆଉ ପଡ଼ିବ ବିଟ୍ରୁଟ୍। ବିଟ୍ରୁଟ୍ ପଡ଼ିଲେ ନା କଲର୍ଟା ବି ମସ୍ତ ଦେଖାଯିବ ଆଉ ଟେଷ୍ଟ ବି ବହୁତ ଲାଗିବ। ବଟ୍ ମୋ ପାଖରେ ନଥିଲା, ତ ମୁଁ ପକେଇନି। ହଁ, ଆପଣମାନେ ଫୁଲକୋବିର ଉପର ଫ୍ଲାୱାରଟା ଯେଉଁ, ତାକୁ ବି ଛୋଟ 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 କାଟିକି ପକେଇଲେ ବି ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଠି ମଞ୍ଚୁରିଆନକୁ ଗୋଳେଇବା ପାଇଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି। ମାନେ 3 କପ୍ ମଇଦାରେ 1 କପ୍ କର୍ଣ୍ଣଫ୍ଲୋର୍ ପଡ଼ିବ। ମଇଦାଟା ହିଁ ଆକ୍ଚୁଆଲି ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମଇଦା। ବାକି ଟିକେ କ୍ରିସ୍ପିନେସ୍ ଆସିବା ପାଇଁ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ। ଟେଷ୍ଟ ତ ବହୁତ ହି ଭଲ ଲାଗିବ। ଆଉ ମୁଁ ଯେଉଁ ବନେଇଥିଲି, ଯେଉଁ ମେଜରମେଣ୍ଟରେ ଆପଣମାନଙ୍କୁ କହିଛି ବନେଇବେ, ତାକୁ ନା ବହୁ ସେଇ ମେଜରମେଣ୍ଟ ବନେଇଲେ ବହୁତ ହି ଟେଷ୍ଟି ହୁଏ ମଞ୍ଚୁରିଆନଟା। ଆଉ ଏଠି ଟିକେ ଟିକେ ପାଣିରେ ମୁଁ ଦେଇକି ଗୋଳଉଛି, କାହିଁକିନା ବନ୍ଧାକୋବି ଆଉ ଗାଜର ଯେହେତୁ କୋରିଛି, ସେଇଥିରୁ ଟିକେ ଟିକେ ପାଣି ବାହାରିବ। ଏକା ସହିତ ପାଣି ପକାଇ ଦେଇକି ଜମା ବି ଗୋଳେଇବେନି, ନାଇଁ ତ ପାଣିଆ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ଗୋଳଉଛି। ବହୁତ ଟାଇମ୍ ଗୋଳେଇଲା ପରେ ବି ନା ପାଣି ବାହାରେ, କାହିଁକିନା ଲୁଣଟା ପଡ଼ିଥିବ। ଆଉ ଏ ଦେଖନ୍ତୁ, ଗୋଳେଇ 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 ମୋର ଗୋଟେ ମାନେ ଟିକେ ତାର ଯେଉଁ ଡ୍ରାଇନେସ୍ଟା ଯାଉଛି। ଏ ଦେଖନ୍ତୁ, ଗୋଳେଇ ହେଇଗଲାଣି ପ୍ରାୟ ମୋର, ମାନେ 50% ଗୋଳେଇ ହେଇଗଲାଣି। ଆଉ ଏଇଥିରେ ଅଦା ରସୁଣ ପକାଇବା ଦରକାର ନାହିଁ, କାହିଁକିନା ଏଇଟା ଛାଣିଲା ପରେ ମୁଁ ଏହାର ଗ୍ରେଭି ବନେଇବି। ଅଦା ରସୁଣ ଚିଲି ଯେମିତି ଯାହା ମୁଁ ବନେଇବି ମଞ୍ଚୁରିଆନଟା, ଆପଣମାନେ ଦେଖିବେ ସେତେବେଳେ ଦରକାର। ତ ମୋର ପୁରା ହେଇଗଲା ଗୋଳା, ଲୁଣ ବି ପଡ଼ିଯାଇଛି, ସବୁ ଜିନିଷ ପଡ଼ିଯାଇଛି। ଏ ଦେଖନ୍ତୁ, ଭଲସେ ପୁରା ମୁଁ ଗୋଳେଇ ଦେଇଛି। ଏବେ ୟାକୁ କ'ଣ କରିବା ନା ଆମେ ଛାଣିବା। ମୋର ତେଲ କଡ଼େଇ ବି ମୁଁ ବସେଇ ଦେଇଛି। ଏଇଥିରେ ପାମ୍ପଡ଼ ଛାଣିଥିଲି ତ, ଆଉ ଟିକେ ତେଲ ପକେଇକି ଛାଣିବା ପାଇଁ, ମଞ୍ଚୁରିଆନଟା ଛାଣିବି ତ ଜଲ୍ଦି ଜଲ୍ଦି ହେଇଯିବ କହିକି ଆଉ ଟିକେ ତେଲ ପକେଇଦେଲି। ତେଲ ବି ଦେଖନ୍ତୁ ମୋର ଗରମ ହେଇଗଲାଣି।
ସାଙ୍ଗମାନେ, ମୁଁ ଏଇଠି ମଞ୍ଚୁରିଆନର ପୁରା ପ୍ରିପାରେସନ୍ କରିଦେଇଛି। ଆଉ ଆଜି ବନେଇବି ମଞ୍ଚୁରିଆନ୍। ମାନେ ଆମ ରାଉରକେଲାରେ ନା ବହୁତ ବଢ଼ିଆ ମଞ୍ଚୁରିଆନ୍। ମୁଁ ବ୍ରହ୍ମପୁରରେ ନା ଏତେ ଟେଷ୍ଟି ମଞ୍ଚୁରିଆନ୍ ଖାଉନି, ଖାଇପାରୁନି, ସତ କଥା କହୁଛି। ମାନେ ମୋତେ ଏକ ତ ସେ ମାନେ ଗୋଟେ ରେଷ୍ଟୁରାଣ୍ଟ ଯିବ, ତାକୁ ଜଗିବ। ଆଉ ଏଇଠି ଯେମିତି ପୁରୀ, ଉପମା, ଇଡ଼ଲି ଜାଗା ଜାଗାରେ ଜାଗା ଜାଗାରେ, ଆଉ ଫାଷ୍ଟଫୁଡ଼୍ ଯେମିତି ଜାଗା ଜାଗାରେ ଥାଏ, ସେମିତି ରାଉରକେଲାରେ ନା ମଞ୍ଚୁରିଆନ୍ଟା ପୁରା ସବୁ ପ୍ରାୟ, ମାନେ କ'ଣ କହିବି, ସବୁଠି ଥିବ। ଏଇଠି ରେଷ୍ଟୁରାଣ୍ଟ ମାନଙ୍କରେ ବି ଭଲ ଲାଗୁନି। ମୁଁ ବହୁତ ଥର ଟ୍ରାଏ କରିଛି, ଇଏ ମୋତେ ନେଇ ଟ୍ରାଏ କରେଇଛନ୍ତି, କିନ୍ତୁ ମୋତେ କେବେ ବି ମୁଁ ଗୋଟେ ସାଟିସ୍ଫାଏ ବାଲା କେବେ ମଞ୍ଚୁରିଆନ୍ ଖୋଇନାହାନ୍ତି। ସତ କଥା ନା ନାହିଁ? କହିଛ ରାଉରକେଲା କେତେ ଟେଷ୍ଟି, ରାଉରକେଲା ଟେଷ୍ଟି। ତ ମୁଁ ଆଜି ଆଙ୍କୁ ବନେଇକି ଦେବି ମଞ୍ଚୁରିଆନ୍, ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ ମଞ୍ଚୁରିଆନ୍ଟା ଏମିତି ହିଁ ହୁଏ, ବନାଯାଏ। ତ ଚାଲନ୍ତୁ, ବାପ ପୁଅ ଏଇଠି ୱେଟ୍ କରି ଅଛନ୍ତି, କେବେ ମଞ୍ଚୁରିଆନ୍ ଖାଇବେ କେତେବେଳେ। ଆଜି ଆକ୍ଚୁଆଲି ମାଇକ୍ରୋୱେଭ୍ର ଷ୍ଟାଣ୍ଡ ଦେଇଛନ୍ତି ତ ସେ ମଞ୍ଚୁରିଆନ୍ କରିକି ଦେବି, ସେଥିପାଇଁ ଖୁସିରେ ମୁଁ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ମଞ୍ଚୁରିଆନ୍ ଛଣା ମୁଁ ଆରମ୍ଭ କରିଦେଇଛି। ହଁ, ମାନେ ଚେଷ୍ଟା କରିବେ ମଞ୍ଚୁରିଆନରେ ବିଟ୍ରୁଟ୍ ପକାଇବା ପାଇଁ। ବିଟ୍ରୁଟ୍ ପକାଇଲେ ନା ଟିକେ ବେଶୀ କଲର୍ ଆସେ ଆଉ ବହୁତ ସୁନ୍ଦର ଦେଖାଯାଏ ମଞ୍ଚୁରିଆନଟା। ତ ମୋର ତ ବିଟ୍ରୁଟ୍ ନାହିଁ ଟିକେ, ସେଇଥିପାଇଁ ହ୍ୱାଇଟନେସ୍ ଆସୁଛି। ଫିର୍ ବି ମୁଁ ଟିକେ ଗାଜର ଟିକେ ବେଶୀ ପକାଇଲି। ମାନେ ହାଫ୍ ବନ୍ଧାକୋବି ନେଇଥିଲି ଆଉ ସେଇଥିରେ ମୁଁ 2ଟା, 2.5 ଗାଜର ନେଇଥିଲି। ହେଲ୍ଦି ବି ରହିବ ଆଉ କଲର୍ ମେନ୍ ଭଲ ଦେଖାଯିବ। ଆଉ ନାଇଁ ତ ଖାଲି ବନ୍ଧାକୋବି କରିଦେଲେ ନା ବନ୍ଧାକୋବି ପକୁଡ଼ି ଭଳିଆ ଲାଗିବ। ଆଉ ଟିକେ ମଇଦା ଆଉ ଯେଉଁ କର୍ଣ୍ଣଫ୍ଲୋର୍ ଯେମିତି ମୁଁ ମେଜରମେଣ୍ଟଟା କହିଲି, ସେମିତି ହିଁ ବନେଇବେ, ଭଲ ଲାଗିବ। ଇଏ ଦେଖନ୍ତୁ, ମୋର ଛଣା ଚାଲିଛି। ଏଇଟା ନା ପୁରା ମାନେ ଖଡ଼ଖଡ଼, ମାନେ ଯେଉଁ ଖଡ଼ଖଡ଼ିଆ ଛଣା କହୁନାହାନ୍ତି କି, ସେମିତି ଜମା ବି ଛାଣିବେନି। ଟିକେ ସ୍ମୁଥ୍ ଥିବ, ଭଲ ଲାଗିବ। ପୁରା ଆମକୁ ମାନେ ଖଡ଼ଖଡ଼ିଆ ଛାଣିଲେ ନା ସେଟା ଗୋଟେ ପକୁଡ଼ି ଟାଇପ୍ର ଗୋଟେ ଅଲଗା ତା'ର ଟେଷ୍ଟ ଆସିଯିବ। ଏଇଟା ଭିତରେ ସ୍ଲାଇଟ୍ ନରମ ଥିବ, ଉପରକୁ ଟିକେ ଖଡ଼ଖଡ଼ିଆ ଦେଖାହେଉଥିବ, କିନ୍ତୁ ଭିତରେ ନରମ ଥିବ। ତ ସେମିତି ହିଁ ମଞ୍ଚୁରିଆନଟା ଛାଣିଲେ ତାପରେ ଯେଉଁ ଗ୍ରେଭି ବନେଇବା, ସେଇଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ସଫ୍ଟ ହେଇକି ବହୁତ ବଢ଼ିଆ ଲାଗିବ। ତ ଇଏ ଦେଖନ୍ତୁ, ମୋର ଛଣା କାର୍ଯ୍ୟକ୍ରମ ଚାଲିଛି। ମୁଁ ଛାଣୁଛି, ଛାଣିଲା ପରେ ଯାହା ଯେମିତି କରିବି ଆପଣମାନେ ଦେଖିବେ। ଆଉ ହଁ, ପୁରା ରେସିପିଟା ଦେଖିବେ। ଆଉ ମଞ୍ଚୁରିଆନଟା ନା ସାଙ୍ଗମାନେ ଏତେ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଏମିତି ନା ଯେଉଁ ଛାଣୁଛି, ଏଇ ଫାଷ୍ଟ ଥରଟା ବାପ ପୁଅ ସେମିତି ହିଁ ନେଇକି ଖାଇଦେଲେ। ସାୟନ ଆଉ ଇଏ ପୁରା ମାନେ ପ୍ଲେଟ୍ରୁ ଆସିକି ନେଇକି ଖାଇଦେଲେ। ତ ମୁଁ ଆଉ ଥରେ ଛାଣିକି, ଇଆଡ଼େ ଖାଇବା ପାଇଁ ତନ୍ଦ୍ରା ହେଉଛନ୍ତି, ଇଆଡ଼େ ଛାଣିକି ଦେଲାବେଳେ ଖାଇ ଦେଉଛନ୍ତି। ତ ଇଏ ଦେଖନ୍ତୁ, ମୋର ପୁରା ଛଣା ହେଇଗଲା। ହବି ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ ମୋର କେମିତି ହେଇଛି ଛଣାଟା। ଭିତରେ ଦେଖନ୍ତୁ ପୁରା ନରମ ଅଛି, ଜମା ମାନେ ଯେଉଁ କ୍ରିସ୍ପିନେସଟା ଆସିନି, କାହିଁକିନା ମୁଁ ତ କର୍ଣ୍ଣଫ୍ଲୋର୍ କମ୍ ପକେଇଛି। କର୍ଣ୍ଣଫ୍ଲୋର୍ କମ୍ ପକେଇଲେ ଏମିତି ହିଁ ରହିବ। ମଇଦା ଯେହେତୁ ଟିକେ ମଇଦାର ଆମାଉଣ୍ଟଟା ଟିକେ ବେଶୀ ଅଛି, ତ କ୍ରିସ୍ପିନେସଟା କମ୍ ହିଁ ରହିବ। ତ ଏତିକି ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଛାଣିଛି ଯେଉଁଟା, ସେଇଟା ଆପଣମାନଙ୍କୁ ଦେଖେଇଲି, କାହିଁକିନା ଫାର୍ଷ୍ଟ ଟାଇମ୍ଟା ଏ ପ୍ଲେଟ୍ରୁ ହିଁ ମୁଁ ଛାଣୁଛି ହିଁ ନେଇକି ଖାଇଦେଲିଣି। ତ ମୁଁ ଏଥର ମଞ୍ଚୁରିଆନର ଗ୍ରେଭି ବନେଇବି। ଆପଣମାନେ ଯେମିତି ଚାହିଁଲେ ଗ୍ରେଭି ବି ବନେଇ ପାରିବେ, ନାଇଁ ତ ଡ୍ରାଏ, ଏ ଡ୍ରାଏଟା ତ ଖାଇଲେ ଏତେ ଟେଷ୍ଟ ଲାଗିବନି, କାହିଁକିନା ଯେହେତୁ କିଛି ପଡ଼ିନି, ରାଗ ଲୁଣ କିଛି ନାହିଁ। ତ ମୁଁ ତା'ର ଚିଲିଟା ବନଉଛି, ମଞ୍ଚୁରିଆନର ଯେଉଁ ଗ୍ରେଭି, ଚିଲି, ଯାହା ବି ଆପଣମାନେ କହିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରସୁଣ ଆଉ ଅଦାକୁ କାଟିଥିଲି, ତାକୁ ନେଇଗଲି ଟିକେ ତେଲରେ। ଆଉ ଫାଷ୍ଟ ଏଇଟା ପଡ଼ିବ। ରସୁଣକୁ ମୁଁ ଛେଚିନି, କାହିଁକି ନା ମଞ୍ଚୁରିଆନଟା ଖାଇଲା ବେଳେ ନା ରସୁଣଟା ଯେଉଁ ବାଜିବ, ପୁରା ଚିଲି ସସ୍ ଟମାଟୋ ସସ୍ରେ ଜରିକି ଥିବ, ଯେଉଁ ବାଜିବ ନା, ସେଇଟା ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏଇଠି ମୁଁ ପିଆଜ ବି କାଟି ଦେଇଥିଲି, ପିଆଜ ପକାଇଦେଲି। ଆଉ ପିଆଜକୁ ପୁରା ପତଲା ପତଲା ଟିକେ କାଟିଲେ ବହୁତ ଭଲ ଲାଗେ। ତ ଏଇ ଦେଖନ୍ତୁ, ପିଆଜଟା ତ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ, ସାଲୋ ଫ୍ରାଏ କଲେ ବି ଚଳିବ। ତ ଏଇଠି ମୋର ପିଆଜ ଦେଖନ୍ତୁ ପୁରା ବଢ଼ିଆ ସେ ସାଲୋ ଫ୍ରାଏ ହେଇଯାଇଛି ତେଲରେ ହିଁ, କଡ଼େଇରେ ସାଙ୍ଗେ ସାଙ୍ଗେ। ତ ଏବେ ମୁଁ ଏଇଥିରେ ପକେଇ ଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ କାଟିଥିଲି, ମୁଁ ଅଧା କ୍ୟାପ୍ସିକମ୍ ନେଇଥିଲି, କାହିଁକିନା ଗୋଟେ ହେଲେ ଟିକେ କ୍ୟାପ୍ସିକମ୍ ଘରେ କାହାକୁ ପସନ୍ଦ ନାହିଁ, ମାନେ ପସନ୍ଦ ମୋତେ ପସନ୍ଦ, ବହୁତ ପସନ୍ଦ, ବାକି ୟାଙ୍କୁ ପସନ୍ଦ ନାହିଁ। ତ ମୁଁ ଅଧା ନେଲି, ନହେଲେ ମୋ ଇଚ୍ଛା ତ ମୁଁ ପୁରା ଗୋଟେ କ୍ୟାପ୍ସିକମ୍ ପକେଇଦେବି। ଆଉ ବେଶୀ କ୍ୟାପ୍ସିକମ୍ ହେଲେ ବି ନା ସାଙ୍ଗମାନେ ଟେଷ୍ଟ ଲାଗେନି। ତ ଅଧା କ୍ୟାପ୍ସିକମ୍ କାଟିଲି, ଅଧା ପକେଇଲି, ତାକୁ ବି ଟିକେ ଭାଜିଦେଲି। ଏବେ ମୁଁ ଏଥିରେ ପକେଇବି ଚିଲି ସସ୍ ଆଉ ଟମାଟୋ ସସ୍, ଯାହା ଯାହା ସସ୍ ଥିବ। ସେଜୱାନ୍ ସସ୍ ପକେଇଲେ ବି ନା ଭଲ ଲାଗେ, କିନ୍ତୁ ମୋର ପାଖରେ ନାହିଁ ଯେହେତୁ ମୁଁ ସେଜୱାନ୍ ସସ୍ ପକେଇନି। ଏଇଠି ଟମାଟୋ ସସ୍ ଦେଖନ୍ତୁ, ମୁଁ ଯେଉଁଟା ଘରେ ବନେଇଥିଲି, ଆପଣମାନଙ୍କ ସହିତ ରେସିପି ସେୟାର କରିଥିଲି, ସେଇ ଟମାଟୋ ସସ୍ଟା ପକେଇଲି ଆଉ ଚିଲି ସସ୍ ପକେଇଲି। ଆଉ ଏଇଟା ଯେଉଁ ପକେଇଲି ରେଡ଼୍ ଚିଲି ସସ୍, ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କୁ ଟିକେ ଖଟା ଦରକାର ଥିବ ନା ସାଙ୍ଗମାନେ, ଟିକେ ତେନ୍ତୁଳିକୁ, ମାନେ ଗ୍ରେଭିଟା ଟିକେ ଖଟା ଟାଇପ୍ର ଦରକାର ଥିବ, ମାନେ ଜଷ୍ଟ ଗୋଟେ ପିସ୍ ତେନ୍ତୁଳିକୁ ତାକୁ ପାଣି କରିକି ଟିକେ ଦେବେ ନା, ବହୁତ ହି ଟେଷ୍ଟ ଲାଗେ। ତ ତାପରେ ମୁଁ ଏଇଠି ଏବେ ପକେଇଲି ମଞ୍ଚୁରିଆନ୍ ପାଉଡ଼ର, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି, ଆପଣମାନେ ଇଜିଲି ଆଣି କିଣିପାରିବେ। ତ ଯଦି ମଞ୍ଚୁରିଆନ୍ ପାଉଡ଼ର ନାହିଁ, ତ ମୁଁ ଆପଣମାନଙ୍କୁ କହିବି ଟିକେ କର୍ଣ୍ଣଫ୍ଲୋର୍କୁ ଗୋଳିକି, 1 ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ, ଯଦି ଗ୍ରେଭି ଦରକାର ଥିବ ତ। ଗ୍ରେଭି ନ ଦରକାର ଥିଲେ କିଛି ଦରକାର ନାହିଁ। ବେଶୀ ତ ଏଇଟା ଗ୍ରେଭି ହେବନି, ଯେମିତି ତରକାରୀର ଝୋଳ ପରିଆ ନର୍ମାଲ୍ ଯେମିତି ଗ୍ରେଭି ଥାଏ।
ତ ଟିକେ କର୍ଣ୍ଣଫ୍ଲୋର୍କୁ ଗୋଳେଇ ଦେଇକି, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇ ଦେଇକି ପାଣି ଦେଇଦେବେ। ଇଏ ଦେଖନ୍ତୁ, ମୁଁ ମଞ୍ଚୁରିଆନ୍ ମସଲାଟାକୁ ପକାଇଦେଲି, ଗୋଳେଇଦେଲି ଆଉ ଟିକେ ପାଣି ଦେଇଦେଲି। କାହିଁକିନା ଏତିକି ପାଣି ଦେଲେ ନା ସାଙ୍ଗମାନେ, ମଞ୍ଚୁରିଆନ୍ଟା ପକାଇଲେ ଏ ପାଣିଟା ପୁରା ମଞ୍ଚୁରିଆନ୍ ମାନେ ଆବଜର୍ଭ କରିଦେବ, ତ ପୁରା ଡ୍ରାଏ ହେଇଯିବ, ମାନେ ଟିକେ ଗ୍ରେଭି ଲାଗିବ, ଡ୍ରାଏ ଲାଗିବ, ଯେମିତି ଆପଣମାନେ ମଞ୍ଚୁରିଆନ୍ ଖାଉଛନ୍ତି ଜାଣିଥିବେ। ତ ଏଇଟା ମୁଁ ଘରେ ବନେଇଛି, ସେମ୍ ପୁରା ମାନେ ରେଷ୍ଟୁରାଣ୍ଟର ଟେଷ୍ଟ ଆସିଥିଲା, ପୁରା ବହୁତ ହି ଭଲ ଲାଗିଥିଲା। ନିଶ୍ଚିତ ଭାବେ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ବାକି ବ୍ରହ୍ମପୁରରେ ତ ସତ କଥା ମୁଁ ମଞ୍ଚୁରିଆନ୍ ଏମିତି ଖାଇପାରୁନି। ମୋତେ ବହୁତ ପସନ୍ଦ ମଞ୍ଚୁରିଆନ୍। ଆମ ରାଉରକେଲାରେ ନା ବହୁତ ଟେଷ୍ଟି ବି ମଞ୍ଚୁରିଆନ୍ ମିଳେ ଆଉ ସବୁ ଜାଗାରେ ଟେଷ୍ଟି ଥାଏ। ଯେମିତି ରାଉରକେଲାର ଫେମସ୍ ହେଉଛି ଗୁପଚୁପ୍ ଆଉ ମଞ୍ଚୁରିଆନ୍। ଏଠି ଦେଖନ୍ତୁ, ଆଉ ଗୋଟେ ଥିଲା, ମାନେ ଛାଣୁଥିଲି, ସେଇଟା ବାକି ଥିଲା, ତ ମୁଁ ଆଣିକି ପକେଇଦେଲି। ଏତିକି ହିଁ, ଆଉ ଏତିକି ହେଇଥାନ୍ତା, କିନ୍ତୁ ସମସ୍ତେ ସେ ଛାଣୁ ଛାଣୁ ଖାଇ ଦେଇଛନ୍ତି। ବାବା ଦୁଇଟା, ଇଏ ଦୁଇଟା, ତିନି ଜଣ, ଇଏ ବାବା ଆଉ ସାୟନ। ତ ଇଏ ଦେଖନ୍ତୁ, ମୋର ପୁରା ମଞ୍ଚୁରିଆନ୍ ପୁରା ଭଲସେ ହେଇଗଲା। ଏଇଟା ରାଗ ବି ଲାଗିବନି, କମ୍ ତ ମୁଁ ପକେଇଛି। ଆପଣମାନଙ୍କୁ ବେଶୀ ରାଗ ଦରକାର ଥିଲେ ଲଙ୍କା ଗୁଣ୍ଡ ବି ଟିକେ ହାଲକା ପକେଇବେ, ଭଲ ଲାଗିବ, ଟେଷ୍ଟ ଲାଗିବ, ଯାହାକୁ ବେଶୀ ରାଗ ଦରକାର ଥିବ। ତ ୟା ପରେ ବି ମୁଁ ସାୟନ ପାଇଁ ବାହାର କରିକି ଏଥିରେ ସ୍ଲାଇଟ୍ ଟିକେ ଲଙ୍କା ଗୁଣ୍ଡ ପକେଇଲି, କାହିଁକିନା ୟାଙ୍କୁ ଟିକେ ନା ସାଙ୍ଗମାନେ ରାଗ ଦରକାର। ତ ହେଇଗଲା ମୋର ଟେଷ୍ଟି ଟେଷ୍ଟି ୟାମି ୟାମି ମଞ୍ଚୁରିଆନ୍। ମୁଁ ଯାଏ ସମସ୍ତଙ୍କୁ ଦେଇଦିଏ, ୱେଟ୍ କରିଛନ୍ତି। ମୋର ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ଇଏ ଦେଖନ୍ତୁ, ନେଇକି ଆସୁଛନ୍ତି। ସେ ଘରୁ ସିଧା ଧରି ପଡ଼ିଲେ ଖାଇବେ। ବାବା ସମସ୍ତେ ୱେଟ୍ କରି ବସିଛନ୍ତି। ମୁଁ ଦେଇଦିଏ ସମସ୍ତଙ୍କୁ। ବାବା ନିଅନ୍ତୁ। ସାୟନ, ତମେ ନିଅ। ମୁଁ ଯାଇ ମମି ଟିକେ ଖୋଇଦେଇ।
ଆମ ପୁଅ କେମିତି ଖାଉଛି ଦେଖ। ଆମ ବାବା ଜିନିଷ
ହଁ, ଗୋଟେ ଫଟୋଟା ଅଛି। କ'ଣ କହିଲେ ବାବା, ଇଏର ଜନ୍ମାଷ୍ଟମୀର ସାୟନ, ବାପ, ଆପଣ ସମସ୍ତେ, ବଢ଼ିଆ ଫଟୋଟା ଅଛି। ବାବୁ, ହଁ, ସାୟନ, କ'ଣ ଲାଗୁଛି? ହଁ।
ଚାମଚ ଦଉନ।
ତମ ଚାମଚ ଦେଇନି, ଦଉଛି।
ଏଟା କଣ ଅଟାରେ?
ଆଉ ଟିକେ ନିଅ ତମେ।
ନା, ମୁଁ ଖାଇବି, ଦିଅନ୍ତୁ, ଦିଅନ୍ତୁ।
ତ ମୁଁ ଖାଇଦି।
ମତେ ଦଉନ।
ହଁ।
ମୁଁ ଖାଇଦେବି।
ତୁ ଖା, ସେତିକି ଖା।
ମୁଁ ସବୁ ଖାଇଦେବି।
ଟେଷ୍ଟି ଲାଗୁଛି କି? କେତେ ଟେଷ୍ଟି? 240।
ଏଇ
ବହୁତ ଦିନ ହେଲା ବନେଇ ନଥିଲି ନା, ଭାବୁଥିଲି କି ସେ ଟେଷ୍ଟଟା ଆସିବ ନା ନାହିଁ।
ଯେମିତି ଚାହୁଁଥିଲ ସେମିତି ହେଇଛି।
ଯେମିତି ଚାହୁଁଥିଲି ସେମିତି ହେଇଛି, ପୁରା ସ୍ମୁଥ୍ ହେଇକି। ଦେଖ, ପୁରା ସ୍ମୁଥ୍ ହେଇକି।
ଖାଇବି।
ଆଉ ଟିକେ ମୋତେ ଟିକେ ଗ୍ରେଭି ବାଲା ଏମିତି ପସନ୍ଦ, ଟିକେ ଓନିଅନ୍ ଥିବ, ଏମିତି ଲାଗୁଥିବ। ପୁରା ଡ୍ରାଏ ବାଲା ମୋତେ ଇଚ୍ଛା ନାହିଁ, ଯେଉଁଟାକି ମୋତେ ଏଇଠି ମିଳୁନି, ଖାଲି ଶୁଖିଲା ଶୁଖିଲା ଦେଇ ଦେଉଛନ୍ତି।
ଏ ଏ।
ଖା ନେ, ଖା, ହଁ, ଖା ବାବୁ। ତ ସରିଲା ସାଙ୍ଗମାନେ, ଖିଆ ପିଆ ସବୁ ସରିଲା, ମାନେ ଇଭିନିଂ ସ୍ନାକ୍ସ ସରିଲା। ଆହୁରି ତ ଡିନର ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାୟନ ବି ଆଉ ଟିକେ ସବୁ ଖାଇକି ପକେଇଥିଲା, ତାକୁ ଟିକେ ଚେଞ୍ଜ ଚାଞ୍ଜ କରି ପୋଛା ପୋଛି କରିଦେଲି। ଏବେ ସାୟନ ବସିବ ପାଠ ପଢ଼ିବା। ଜଲ୍ଦି ଷ୍ଟାର୍ଟ କରେ, ଲେଟ୍ ନ କରିକି।
ମୋ ଟେବୁଲ କଣ ଅଛି?
ସେଇଟା କିଛି ନାହିଁ।
ଓ।
Ant, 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 ant.
ଏଇ, ମୋ ପେନସିଲ ଗଳିଗଲା।
କିଛି ହବନି ନା, ବସ୍। ଏତେ ନାଖରା ଭଗବାନଙ୍କୁ, ମାନେ ବସେଇବା ପାଇଁ ମତେ ପୁରା ହାପେ ନେବା ଦରକାର। ବସେ ବସେ।
ଏ ମୋର ଟେବୁଲ ଉପରେ ଯାଉଛି।
କିଛି ହବନି, ସେଇଟା ଭଲ। ସେମାନେ ବି କିଛି କଣ ଚୋବଉଛନ୍ତି ତୋତେ?
ହଁ।
ବ୍ଲାକ୍ କଲରଟା ଚୋବେଇବନି। କହିଲୁ, ବ୍ଲାକ୍ର ସ୍ପେଲିଂ କ'ଣ? କହ, କହ।
BLACK, black.
କହିଦେଲା BLACK, black. ଏବେ ସବୁ ଯାହା ଲେଖୁଛି, ତାକୁ 2 ଦିନ ହେଲା ପଢ଼ଉଛି ତ କଲର୍ସ, ସେଥିପାଇଁ ସେ ଟିକେ। ଷ୍ଟାର୍ଟ କରେ। 1, 2, 3, ready, start. ମାନେ କମ୍ ନାଖରା ପାଠ ପଢ଼ିବା ପାଇଁ, ମୁଣ୍ଡ ଖରାପ। ଓକେ ସାଙ୍ଗମାନେ, ମୁଁ ପଢ଼େଇକି, ମାନେ ଖରା ଦିନ ଆସିଲା ନା, ଏବେ ମୋର ଆଉ ବିନ୍ଦି ରହିବନି, କାହିଁକିନା ମୋର ଝାଳ, ଶୀତ ଦିନେ ତ ଏତେ ଝାଳ ବାହାରେ, ଖରା ଦିନେ ତ ଛାଡ଼ନ୍ତୁ, ଆଉ କହିବାର ନାହିଁ, ଅସମ୍ଭାଳ ଝାଳ। ତ ଝାଳ ଝାଡ଼ କହୁଛି, ଅସମ୍ଭାଳ।
ବାଜୁଛି।
କ'ଣ ଗୋଟେ ବାଜୁଛି, କ'ଣ ପ୍ରଚାର ଗୋଟେ ହେଉଛି। ଆଉ ଜଲ୍ଦି ଲେଖିଦେ। ତ ମୁଁ ଏଠି ଛୋଟ ଟିକିଲିରେ ମାରିଦେଲି। ନାଇଁ, କାହାର ମ୍ୟାରେଜ୍ ହଉନି, ତୁ ପଢ଼େ, ଆକୁ ବେଶୀ ମ୍ୟାରେଜ୍ ଦରକାର।
ମତେ ଖାଲି ମ୍ୟାରେଜ ପସନ୍ଦ।
ତତେ ତାକୁ ଖାଲି ମ୍ୟାରେଜ୍ ପସନ୍ଦ, ତତେ ପାଠ ପଢ଼ିବା ପସନ୍ଦ ନାହିଁ।
BLL BLCK, black.
BLACK, black.
ଏ ବ୍ଲାକ୍ କି?
ହଁ, ବ୍ଲାକ୍। ଲେଖ, ଲେଖ, ଲେଖ। ଆଉ ସେଇଠି ସାଙ୍ଗମାନେ ଦେଖନ୍ତୁ, କପଡ଼ା ଗଦା କରିଛି। ଆକ୍ଚୁଆଲି ୟାକୁ ଏବେ ପଢ଼େଇ ପଢ଼େଇ ମୁଁ କପଡ଼ା ସେତିକି ଫୋଲ୍ଡ କରିକି ରଖିଦେବି।